ସୁମଣ୍ଡଳ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ 10 ଦିନ ଧରି ଫେଲ୍ ରହିଛି ଲିଙ୍କ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା ସୁମଣ୍ଡଳ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା। ଏହି ଶାଖା ଉପରେ ଆଖପାଖ ଅଞ୍ଚଳର ଶହ ଶହ ଲୋକ ନିର୍ଭର କରନ୍ତି। ହେଲେ 10 ଦିନ ଧରି ଲିଙ୍କ୍ ଫେଲ୍ କାରଣରୁ ଜନସାଧାରଣ ଟଙ୍କା ଉଠାଣ, ଟଙ୍କା ଡିପୋଜିଟ୍, ଏପରିକି ପାସବୁକ୍ ପ୍ରିଣ୍ଟ ମଧ୍ୟ କରିପାରୁନାହାନ୍ତି। ଫଳରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି।
ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ବ୍ୟାଙ୍କରେ ବିଗତ 10 ଦିନ ହେଲା ଲିଙ୍କ ରହୁନି। ମ୍ୟାନେଜରକୁ ଆମେ କଥା ପଚାରିବୁ, ସେ କହୁଛି ମିଛ ପ୍ରତିଶ୍ରୁତି ଦେଉଛନ୍ତି, ନାଇଁ ଲିଙ୍କ ଆସିବ, ୱେଟ୍ କର, କାଲି ଆସନ୍ତୁ। ଏମିତି 10 ଦିନ ହେଲା। ପ୍ରାୟ ବହୁତ ଭାଇ ଏମିତି ଭଉଣୀମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି। ବର୍ଷା ଦିନ ଆସୁଛନ୍ତି, ଅଟୋ ଖର୍ଚ୍ଚ ଭଡ଼ା ପଇସା ଦେଇକି ପୁଣି ଯାଉଛନ୍ତି, ଲସ୍ ହେଉଛି। ସମସ୍ତ ପ୍ରାୟ ଲୋକାଲ ଲୋକ, ଚାଷୀ ଲୋକ, ଏବେ ସମସ୍ତଙ୍କର ପଇସା ଦରକାର ସାର ବିହନ କିଣିବାକୁ। କୌଣସି ଦୋକାନିଆ ବାକି ଦେଉନାହାନ୍ତି, ତେଣୁକରି ATM ବି ପଇସା ରହୁନି। ମୁଖ୍ୟ ଏଇ ସମସ୍ୟା, ଆଉ ପଇସା ରହୁନି, ଲିଙ୍କ ନାହିଁ।
ଏଇଠିକି ବ୍ୟାଙ୍କକୁ ଆସିବା ପାଇଁ ମିନିମମ୍ 5 କିଲୋମିଟର। ଆଜିକି 10 ଦିନ ହେଲା ବ୍ୟାଙ୍କରେ ଲିଙ୍କ ନାହିଁ। ଯେହେତୁ ଆମେ 10 ଦିନ ହେଲା ନା ପଇସା ଉଠାଇ ପାରୁଛୁ, ନା ଡିପୋଜିଟ୍ କରିପାରୁଛୁ, ନା କୌଣସି ହେଲେ ବି ଅସୁବିଧାର ସମ୍ମୁଖୀନ ସିନା ହେଉଛୁ, ସୁବିଧା ଆମର କିଛି ନାହିଁ। ସବୁଦିନ ବି ବ୍ୟାଙ୍କରେ ବି ହଇରାଣ ହେବାକୁ ପଡ଼ୁଛି। ଆଉ ଆ ପାଇଁ କିଛି ସଜେସନ୍ କରାଯାଉ।
ଅପରପକ୍ଷେ ଲିଙ୍କ୍ ଫେଲ୍ କାରଣରୁ ବ୍ୟାଙ୍କର କୌଣସି କାର୍ଯ୍ୟ କରିବା ସମ୍ଭବପର ନୁହେଁ ବୋଲି କହିଛନ୍ତି ବ୍ୟାଙ୍କ ଶାଖା ପରିଚାଳକ।
ସମସ୍ୟା ଲିଙ୍କ ନାହିଁ। ବିଏସ୍ଏନ୍ଏଲ୍କୁ ବାର ବାର ରିକ୍ୱେଷ୍ଟ କରୁଛୁ, ସବୁଦିନ ରିକ୍ୱେଷ୍ଟ କରୁଛୁ, ବଟ୍ ସେମାନେ କିଛି ଲୋକ ପଶୁନାହାନ୍ତି, ଦରକାର ନାହାନ୍ତି।
ଆପଣଙ୍କର ବ୍ୟାଙ୍କ ଲିଙ୍କଟା ବିଏସ୍ଏନ୍ଏଲ୍ ଅଛି?
ବିଏସ୍ଏନ୍ଏଲ୍।
ତ କେତେ ଦିନ ହେଲା ନାହିଁ ଏସବୁ?
8-10 ଦିନ ହେଇଗଲା।
ଲୋକମାନେ ଅସୁବିଧା ହେଉଛନ୍ତି ନା ବହୁତ?
ଲୋକଙ୍କ କଥା ଆଉ କ'ଣ କହିବି?
ସେପଟେ ଏନେଇ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସମାଧାନ ହେଉନଥିବା ସେ ପ୍ରକାଶ କରିଛନ୍ତି। ବ୍ୟାଙ୍କ ଶାଖାରେ ବିଏସ୍ଏନ୍ଏଲ୍ ଇଣ୍ଟରନେଟ୍ ଲାଗିଥିବା ବେଳେ ବିଭିନ୍ନ ସମୟରେ ଲିଙ୍କ୍ ଫେଲ୍ ହୋଇଯିବାରୁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କର୍ମଚାରୀ ଓ ଗ୍ରାହକ। ବିଏସ୍ଏନ୍ଏଲ୍ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ତଥା ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା କହିଛନ୍ତି ଗ୍ରାହକ।
ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆଜକୁ ପ୍ରାୟ 10 ଦିନ ହେଲା ଲିଙ୍କର ପ୍ରୋବ୍ଲେମ୍ ଅଛି। ଲିଙ୍କ ପ୍ରୋବ୍ଲେମ୍ ଥିବାରୁ ଲୋକମାନେ ପଇସା ଉଠାଇବା ଆସିଲେ ଖାତା ପ୍ରିଣ୍ଟ ହେଉନି କି ପଇସା ଲୋକ ଉଠାଇ ପାରୁନାହାନ୍ତି। ଏବେ ଚାଷ ଟାଇମ୍ରେ ଲୋକମାନଙ୍କୁ ପଇସା ପତ୍ର ଟିକେ ଦରକାର କି କୌଣସି ଲୋକ ମେଡ଼ିକାଲ ଯିବାକୁ ହେଲେ ପଇସା ଦରକାର। ତେଣୁକରି ଲୋକ 10 ଦିନ ହେଲା ପଇସା ଉଠାଇ ପାରୁନାହାନ୍ତି। ସମସ୍ୟା ହେଉଛି 10 ଦିନ ହେଲା। ଏ ସମସ୍ୟାରୁ ଲୋକ କେମିତି ମୁକ୍ତି ପାଇବେ, ତା ପାଇଁ କ'ଣ ଗୋଟେ ସୁବିଧା କରନ୍ତୁ। ବ୍ୟାଙ୍କ ମ୍ୟାନେଜର କହୁଛି ଆମେ ଏଇଠି ଠିକ୍ ଅଛି, ସିଆଡ଼ୁ ଜୋନାଲ ଅଫିସରରୁ ଆପଣ ସିଆଡ଼ୁ ପ୍ରୋବ୍ଲେମ୍ ଅଛି, ତେଣୁକରି ଆମେ କିଛି କରିପାରିବୁ ନାହିଁ।
ଆଗାମୀ ଦିନରେ ଘଟଣା ବାବଦରେ ଉଚ୍ଚ କର୍ତ୍ତୃପକ୍ଷ ଏନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାହକ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।